ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଭିନ୍ନ ଭିନ୍ନ ରୂପରେ, ଭିନ୍ନ ତିଥିରେ ପରମ୍ପରା ଅନୁଯାୟୀ ଦେବାଦେବୀମାନଙ୍କର ବାର୍ଷିକ ବଡ଼ ପର୍ବ ସବୁ ପାଳିତ ହୋଇଥାଏ। ତନ୍ମଧ୍ୟରୁ ପଶ୍ଚିମ ଓଡ଼ିଶାର କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଆମପାଣି ବୁଢ଼ା ରଜା ଠାକୁରଙ୍କର ବାର୍ଷିକ ଯାତ୍ରା ଅନ୍ୟତମ। ପରମ୍ପରା ଅନୁଯାୟୀ ପ୍ରତ୍ୟେକ ବର୍ଷ କୁମାର ପୂର୍ଣ୍ଣିମାର ପରବର୍ତ୍ତୀ ଶନିବାର ଦିନ ତାଙ୍କର ଏହି ମହାନ ପର୍ବ ପାଳିତ ହୋଇଥାଏ। ଆଜି ପରମ୍ପରା ଅନୁଯାୟୀ ଆଖପାଖ ଅଞ୍ଚଳର ଅନେକ ଦେବାଦେବୀଙ୍କୁ ତାଙ୍କ ପୀଠରୁ ବୁଢ଼ା ରଜାଙ୍କ ପୀଠକୁ ଆମନ୍ତ୍ରିତ କରି ଅଣାଯାଇଛି। ପୀଠରେ ଦେବୀମାନଙ୍କୁ ମାନସିକ କରିଥିବା ଶ୍ରଦ୍ଧାଳୁ ଭକ୍ତମାନେ ବୋଦାବଳି ଦେଇଛନ୍ତି। ବୁଢ଼ା ରଜାଙ୍କ ପୀଠରେ ପ୍ରାତରୁ ସମସ୍ତ ନୀତିକାନ୍ତିରେ ଆଜି ପୂଜା ଅର୍ଚ୍ଚନା ଚାଲିଛି ଏବଂ ଶୁକ୍ଳ ଭୋଗ ଲାଗି ହୋଇଛି। ଆଜି ଏହି ଅବସରରେ ପ୍ରତ୍ୟେକ ବର୍ଷ ଭଳି ଯାତ୍ରାରେ ଘୁମୁରା ନୃତ୍ୟ, ଆଞ୍ଚଳିକ ନାଟକ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଛି। ଏହି ଯାତ୍ରା ଦଶହରା ପରବର୍ତ୍ତୀ ସବୁଠାରୁ ବଡ଼ ଆୟୋଜନ ଏବଂ ଏହାର ବିଶେଷତ୍ୱ ଅତ୍ୟନ୍ତ ନିଆରା। ତେଣୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥାଏ। କଳାହାଣ୍ଡିରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, AKN news.
ନା ଟିକେ କହିବେ ସାର୍, କେନୁ ଆସିଥିଲେ ଆରୁ ଆପଣ ବୁଢ଼ା ରଜା ମହାପ୍ରଭୁଙ୍କର କ'ଣ ଦର୍ଶନ କଲେ?
ମୋର ନାଁ ଡକ୍ଟର ମୁକେଶ ମହାଲିଙ୍ଗ, ମୁଁ ବିଧାୟକ ଅଛେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ଲୋଇସିଙ୍ଗାରୁ। ଆଜି ପ୍ରଭୁ ବୁଢ଼ାରଜାଙ୍କର ଦର୍ଶନ ଲାଭ କରବାର ସୌଭାଗ୍ୟ ମୁଇଁ ପାଇଲି। ବୁଢ଼ାରଜା ପୁରା ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବତା କହିଲେ ଅତ୍ୟୁକ୍ତି ନାହିଁ ହୁଏ। କାହିଁକି କଳାହାଣ୍ଡିରେ ଆପଣ ଦେଖିବେ, ଛତର ଯାତ୍ରା, ଛତର ଯାତ୍ରାର ପରେ ପରେ ଯଦି କାହାର ଅଧିକ ଭକ୍ତଙ୍କର ସମାଗମ ହେଉଛି ବୋଲେ ସେଟା ହେଉଛି ବୁଢ଼ାରଜା ଯାତ୍ରା। ଆଉ ନିଜକେ ମୁଁ ଧନ୍ୟ ମନେ କରୁଛେଁ ଟିକେ ଆସିକିରି ତାଙ୍କର ଦର୍ଶନ ଲାଭ କରିକିରି, ତାର ସାଙ୍ଗେ ସାଙ୍ଗେ ତାଙ୍କର ଛତର ଛାୟା ତଳେ ଏ ଅଞ୍ଚଳର ସମସ୍ତଙ୍କୁ ସେ ରଖିଥାଉନ୍। ସୁଖ ସମୃଦ୍ଧି ଧନଧାନ୍ୟ ଭରା କଳାହାଣ୍ଡି ହଉ, ପୁରା ପଶ୍ଚିମ ଓଡ଼ିଶା ହଉ, ଏଇଟା ମୋର ବୁଢ଼ାରଜାଙ୍କର ପାଖରେ କାମନା ଆଉ ପ୍ରାର୍ଥନା।
ଆପଣ କାଣା ଅନୁଭବ କରୁଛନ୍ ସାର୍ ଆମପାଣି ଆସିକରି?
ନିଶ୍ଚିତ ଭାବରେ ଲୋକଙ୍କର ଆସ୍ଥା ଆଉ ବିଶ୍ୱାସ ବୁଢ଼ା ରଜାଙ୍କର ଉପରେ ପ୍ରବଳ ଭାବରେ ଅଛି। ଆଉ ଯିଏ ଯାହା ଏଇନେ କାମନା କରିକିରି ଆସୁଛି, ଲୋକ କଥା ଅନୁସାରେ ଯାହା ମୁଁ ଜାଣିଛେ, ସେ ନିଶ୍ଚିତ ଭାବରେ ତାଙ୍କର ସେଟା ପ୍ରାପ୍ୟ ହେଉଛି। ତ ଭଗବାନଙ୍କର ଏଇ ଆଶୀର୍ବାଦ ସବୁଦିନ ରହିବ।
ନା ଟିକେ କହିବେ ଆଜ୍ଞା?
ହଁ, ମୋ ନାଁ ଲିମେଶ୍ୱର ବାଗ।
କେନୁ ଆଇଥିଲେ?
ମୁଁ All Odisha Scheduled Caste Federation Kalampur block president.
ହଁ, ଆଜି ଆମପାଣି ଆସିଛନ୍ ପ୍ରଭୁ ବୁଢ଼ା ରଜାଙ୍କ, ତାଙ୍କର ବିଷୟରେ ଟିକେ କୁହନ୍ତୁ।
ଆଜି ଆମପାଣି ବୁଢ଼ାରଜା ମହାପ୍ରଭୁଙ୍କର ଆଜି ହେଉଛି ଶେଷ ପର୍ବ ଆଉ ଫେମସ୍ ପର୍ବ। ଆଉ କଳାହାଣ୍ଡିର ସମସ୍ତେ କୋଣ ଅନୁକୋଣରୁ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ, ବୁଢ଼ାରଜାଙ୍କର ଦର୍ଶନ କରିବା ପାଇଁ। ଏହା ହେଉଛି ବିଶିଷ୍ଟ ମାନେ ବଡ଼ ଏକ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସଭା ଶେଷରେ ଏହି ପର୍ବଟା ମାନେ ହେଇଥାଏ, ବୁଝିଲେ କି ନାହିଁ? କୋରାପୁଟ, କଳାହାଣ୍ଡି, ଅନ୍ୟାନ୍ୟ ନୂଆପଡ଼ା ଓ ଛତିଶଗଡ଼ରୁ ମାନେ ଭକ୍ତ ଗୁଡ଼ାକ ବହୁତ ମାନେ ଆସନ୍ତି ଏବଂ ଯାତ୍ରାଟିକୁ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରନ୍ତି।
ଆଜି ମହାପ୍ରଭୁଙ୍କର ଆଜି ଦଶହରା ଉପଲକ୍ଷେ ଆପଣ ଟିକେ ମହାପ୍ରଭୁ ବୁଢ଼ା ରଜାଙ୍କର ଟିକେ ମନ୍ତ୍ର ପାଠ କରନ୍ତୁ।
ଓଙ୍କାରବିଂ ସଂଯୁକ୍तं ନିତ୍ୟं ଧ୍ୟାୟन्ति ଯୋଗିନି କାମଦମୋକ୍ଷଦं ଚ ଓଙ୍କାରାୟ ନମୋ ନମଃ। ଜାତନୈବ ସମ୍ଭୂतं ବ୍ରହ୍ମ ନାନାରୂପଧରं ଦେବं ଜନାରାୟ ନମୋ ନମଃ। ମହାଦେବ ମହାତ୍ମନ ମହାଯୋଗୀଶ୍ୱରେଶ୍ୱରं ମହାପାପं ହରं ଦେବମକାରାୟ ନମୋ ନମଃ। ଶିବ ଶଙ୍କର ଶାନ୍तं ଲୋକನುଗ୍ରହକାରକं ଶିବମେକ ପରं ବ୍ରହ୍ମ ସକାରାୟ ନମୋ ନମଃ। ମହାନନ୍ଦ ସୁପଚ୍ଚବାସିକଣ୍ଠଭୂଷଣ ବାମେ ଶକ୍ତିଧରं ଦେବକାରାୟ ନମୋ ନମଃ। ଯତ୍ର ଶିରୋ ଦେବ ଜଗନ୍ମହାରଜଗାଡ଼ ସର୍ବଭୂତାନା ଜକାରାୟ ନମୋ ନମଃ। ସନ୍ନିଧं ଶିବକସତ୍ୟ ଶିବନ ଶିବ ଶିବଶଙ୍କର ନୀଳକଣ୍ଠं ଯତ୍ନ ଭଗବାନ ସତ୍ୟಂ ନମସ୍ତେ। ଶିବତତ୍ତ୍ୱं न ଜାନାମି ଦିଶି ଦୃଶ୍ୟ ମହାଦେବ ତାଦୃଶ୍ୟ ନମୋ ନମଃ। ଓಂ ମନ୍ତ୍ରଂ କ୍ରିୟାୟं ଭକ୍ତିं ହରିଶं ଯତ୍କୃतं ମୟା ଜ୍ଞାनं ଭକ୍ତିनं ହରିଶं।
ମହାଦେବ।
ଏଥର ମନ୍ଦିର ବିଷୟ ଟିକେ।
ଜୟ ପ୍ରଭୁ ଭଗବାନ ଛପତି ବୁଢ଼ାରଜା। ହେ ପ୍ରଭୁ, ଆଜି ମୋତେ ଆପଣଙ୍କର ଯାତ୍ରା, ବାର୍ଷିକ ଯାତ୍ରା ତ ଆଜି ଆପଣଙ୍କ ପାଖରେ ଏଇ ଦେଶର ନରନାରୀ ସମସ୍ତେ ଆସିକରି ଶରଣାଗତ। ଆଜି ଆପଣଙ୍କର କୃପାରୁ ସମସ୍ତ କୁଶଳରେ ଆଜି ଏ ଯାତ୍ରା ଉପଭୋଗ କରନ୍ତୁ। ଆଜି ହେଉଛି ଆମର ବୁଢ଼ାଜାଙ୍କର ମହାପ୍ରଭୁଙ୍କର ବାର୍ଷିକ ଯାତ୍ରା। ତ ଆମର ପରମ୍ପରା ହିସାବରେ ମୁଁ ପଦେ କହିବାକୁ ଚାହୁଁଛି ଯେ ପ୍ରତିବର୍ଷ ଆମର କୁମାର ପୂର୍ଣ୍ଣିମା ପରେ ବୁଢ଼ାଙ୍କର ଆଦେଶ ଏଇଟା, କୁମାର ପୂର୍ଣ୍ଣିମା ପରେ ଯେଉଁ ଶନିବାର ପଡ଼େ, ସେଇ ଶନିବାର ଏକା ଆମର ଏଇ ଯାତ୍ରାଟା ପାଳନ ହୁଏ। ତ ଆଜି ସେଇ ହିସାବରେ ଆମର କୁମାର ପୂର୍ଣ୍ଣିମା ସରିଲା ପରେ ଆଜି ଆମର ଯାତ୍ରା ହେଉଛି। ଆଜି ସକାଳେ ଆଜି ଆମର 7:30 8ଟାରେ ବୁଢ଼ାଜୀଙ୍କର ଯାତ୍ରା ଆରମ୍ଭ ହେଲା, ଯେନ୍ଟାକି ପୂଜା ଆରମ୍ଭ ହେଲା, ଆଳତି ହେଲା। ତାରପରେ 10-11ଟା ପରେ ଆମର ଲାଠି ଯାତ୍ରା। ତାପରେ ଲାଠି ଯାତ୍ରା ସରିଲା ପରେ ଆଜି ଆମର ବଳି ତାଙ୍କ ଚାରି ସେ ଯେନ୍ ଦେବାଦେବୀ ମାନଙ୍କ ବାହାଦି ବୁଢ଼ାରଜା, ବାହାଦି ଜେନାବୁଢ଼ା, ଆମ ଠାକୁରାଣୀ ଗରବରୀ ଚହରିଆ, ଭୀମା ଭୀମସେନ, ଯେନ୍ଟା ଗର ଆମର ଦେବାଦେବୀ ପାର୍ଶ୍ୱ ଦେବତା ମାନଙ୍କୁ ସେମାନଙ୍କର ବଳି ଦିଆହେଉଛି। ଆଜି ଏଇଟା ସରିଲା ପରେ ଲାଖ ବିନ୍ଧା ହେବ, ତାପରେ ଆମର ଯାତ୍ରାଟା ସମାପ୍ତ।
ଲାଖ ବିନ୍ଧା କେତେବେଳେ?
ଲାଖ ବିନ୍ଧା ଆମର ଏ ବଳି ଦିଆ ସରିଲେ ହେବ।